ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ବି ଭଲରେ ଅଛି। ମୁଁ ଆଜି କରିଛି ବନ୍ଧାକୋବି ପକୋଡ଼ା ବା କ୍ୟାବେଜ୍ ପକୋଡ଼ା। ଦେଖନ୍ତୁ, ଏଇଟା ଆମର ଯେଉଁ ବାଲିଯାତ୍ରାରେ ଫେମସ୍ ହୁଏ, ବହୁତ ଭଲ ଲାଗେ। ଆଉ ପିଲାମାନେ କହିଲେ ବର୍ତ୍ତମାନ ତ ବର୍ଷା ପାଗ, ଆଉ ତା ପାଇଁ ସାମଗ୍ରୀ ନେଇଯିବା। ବନ୍ଧାକୋବି ଛୋଟ ଛୋଟ କାଟି ଦେଇଛି, ପିଆଜ ଆଉ ଅଦା, କଞ୍ଚା ଲଙ୍କା। ମୁଁ ଧନିଆ ପତ୍ର ଦେଇନି। ତାପରେ ବନ୍ଧାକୋବି ଗୋଟେ ବାଉଲ୍ ନେଇଯିବା, ବନ୍ଧାକୋବି ସବୁ ଯାକ ଦେଇଦେବା। ବନ୍ଧାକୋବି, ପିଆଜ ଆଉ କଞ୍ଚା ଲଙ୍କା ଦେଇଦେବା। ତାପରେ ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ ଆଉ କର୍ଣ୍ଣଫ୍ଲୋର୍ ଦେବା। କର୍ଣ୍ଣଫ୍ଲୋର୍ ପାଉଡ଼ର ଯେତିକି ଦେବା, ମଇଦା ସେତିକି ଦେବା। ମୁଁ ବନ୍ଧାକୋବି ଦେଖିଦେଇଛି, ଆପଣ ଯେତିକି ମଇଦା ନେବେ ସେତିକି କର୍ଣ୍ଣଫ୍ଲୋର୍ ଦେବା। ତାପରେ ଗୋଟେ ଫୁଡ଼୍ କଲର୍ ଆଦ ତ ଯେହେତୁ ଏଇଟା ତ ଇଏ ଫୁଡ଼୍ କଲର୍ ଦେବାକୁ ପଡ଼ିବ। ଆଉ ଆପଣ ଯଦି ଘରେ କରିବେ, ବିନା ଫୁଡ଼୍ କଲର୍ରେ କରିପାରିବେ, କିନ୍ତୁ ଆ ରେସିପିରେ ତ ଫୁଡ଼୍ କଲର୍ ଦରକାର। ତାପରେ ଆମେ ଏମିତି ଗୋଳେଇବା ଯେ ଅଳ୍ପ ଟିକେ ପାଣି ନେଇକି ଦେବା। ଯଦି ପାଣି ଚିଆ ହେଇଯିବ ତାହେଲେ ଲାଗିବ ନାହିଁ। ପାଣି ଜଷ୍ଟ ଏମିତି ଛିଞ୍ଚିବା। ତାପରେ ଗୋଟେ କରେଇ ନେଇଗଲି, କରେଇରେ ସବୁ ଯାକ ତେଲ ଦେଇଦେଲି। ଯେତିକି ଛାଣିବା ପାଇଁ ତେଲ ସେତିକି ଦେଇଦେବା ତେଲ। କରେଇ ତାତିଲେ ଆମେ ଯେମିତିକି ମାନେ ଦେଖିକି ଛାଡ଼ି ଛାଡ଼ି ପକେଇବେ। ଏଇଟା ତ ପିଲାମାନେ ବର୍ତ୍ତମାନ ବର୍ଷା ପାଗ, ବହୁତ ବର୍ଷା ପାଗରେ ବହୁତ ସହଜ ଆଉ ବହୁତ ଜଲ୍ଦି ବି ହେଇଯିବ। 5 ମିନିଟ୍ରେ ସାଙ୍ଗେ ସାଙ୍ଗେ ରେସିପି ତିଆରି ହେଇଯିବ। ଏମିତି ଛାଣିଦେବା। ଆଉ ଯଦି ମୋ ଭିଡ଼ିଓଟାକୁ ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଦେଖନ୍ତୁ, ଏମିତି କରିକି ଆମେ ଛାଣିଦେବା। କେତେ ସୁନ୍ଦର ହେଇଛି। ଏଇ ତିନିଟାକୁ ବାଲିଯାତ୍ରା ନିଏ 10 ଟଙ୍କା, ଯେଉଁଟାକି ଆମ ଘର ପାଖରେ। ସେଇଥିପାଇଁ ଆପଣ କାହିଁ କିଣି ଖାଇବେ, ଘରେ ବନେଇଦେବେ, ବହୁତ ଜଲ୍ଦି ହେଇଯିବ କ୍ୟାବେଜ୍ ପକୋଡ଼ା। ଦେଖନ୍ତୁ, ଏଇ ଟାଇପ୍ର ସବୁ ଯାକ ଛାଣିଦେବା। ଏମିତି ଛାଣିଦେବା। ଜାଣିଥିବେ ତ ବାଲିଯାତ୍ରାରେ ଫେମସ୍ ରେସିପି ମଥୁରା କେକ୍ ଆଉ କ୍ୟାବେଜ୍ ପକୋଡ଼ା, ଆଉ ସେଇଟା କ'ଣ କ୍ୟାପ୍ସିକମ୍ ଯେଉଁଟା ଛଣା ହେଇଥିବ, ସିମୁଳିଆ ଲଙ୍କା ପକୋଡ଼ା ସେଇଟା। ଜୟ ଜଗନ୍ନାଥ।